ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ ଗୁଣ ସମ୍ପର୍କରେ ଆଲୋଚନା କରିବା। ଗୁଣର ସଂଜ୍ଞା। ଭରତମୁନି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି, ଯଥା ଶ୍ଲେଷ, ପ୍ରସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜଃ, ଅର୍ଥବ୍ୟକ୍ତି, ଉଦାରତା, ସୌକୁମାର୍ଯ୍ୟ ଓ କାନ୍ତି। ବାମନ ରୀତି ଓ ଗୁଣକୁ ଏକ ତଥା ଅଭିନ୍ନ ଅର୍ଥରେ ଗ୍ରହଣ କରିଛନ୍ତି। ଗୁଣର ଅସ୍ତିତ୍ୱ ଉପରେ କାବ୍ୟ ସତତ ନିର୍ଭରଶୀଳ। ତେଣୁ ତାଙ୍କ ମତରେ ଗୁଣ ହେଉଛି କାବ୍ୟର ନିତ୍ୟଧର୍ମ। ଦଣ୍ଡୀ ଅଳଙ୍କାର ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ ହେଁ ଗୁଣର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତାଙ୍କ ଦୃଷ୍ଟିରେ ଅଳଙ୍କାର ଓ ଗୁଣ ଏକ ତଥା ଅଭିନ୍ନ। ଅଳଙ୍କାର କାବ୍ୟର ଶ୍ରୀ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ସେହିପରି ଗୁଣ କାବ୍ୟର ଶୋଭା ବିଧାୟକ। ମାତ୍ର ଗୁଣ କେବଳ ସତ୍ କାବ୍ୟର ଶୋଭାବର୍ଦ୍ଧନ କରେ, ଅଥଚ ଅଳଙ୍କାର ଉଭୟ ସତ୍ ଓ ଅସତ୍ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତ ତଥା ରସବାଦୀ ବିଶ୍ୱନାଥ ବାମନଙ୍କ ମତବାଦକୁ ଗ୍ରହଣ କରିନାହାନ୍ତି। ସେମାନଙ୍କ ମତରେ ଗୁଣ ଶବ୍ଦ ଅଥବା ବର୍ଣ୍ଣ କାହାର ଧର୍ମ ନୁହେଁ। ବିଶ୍ୱନାଥ କବିରାଜ ସ୍ଥିରତ୍ୱେ ସତି ରସାଦୀନାଂ ମାସଦୂତକର୍ଷଜନକ ଧର୍ମତ୍ୱଂ ଗୁଣତ୍ୱମ୍, ଅର୍ଥାତ୍ ରସ ଆସ୍ୱାଦନରେ ଗୁଣ ସହାୟତା କରିବା ସହ କାବ୍ୟ ଉତ୍କର୍ଷ ସାଧନାରେ ସହାୟକ ହୋଇଥାଏ ବୋଲି ବିଶ୍ୱନାଥ କବିରାଜ କହିଛନ୍ତି। ଏବେ ଦେଖିବା ଗୁଣର ପ୍ରକାରଭେଦ। ଗୁଣର ପ୍ରକାରଭେଦ ସମ୍ପର୍କରେ ଆଳଙ୍କାରିକମାନଙ୍କ ମଧ୍ୟରେ ବହୁ ମତଭେଦ ଦେଖାଯାଏ। ନାଟ୍ୟାଚାର୍ଯ୍ୟ ଭରତମୁନି ଆଳଙ୍କାରିକ ବାମନ ପ୍ରଭୃତି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ପୁନଶ୍ଚ ବାମନଙ୍କ ମତରେ ଏହି ଗୁଣ ମୁଖ୍ୟତଃ ଦୁଇ ଶ୍ରେଣୀର, ଯଥା ଶବ୍ଦଗୁଣ ଓ ଅର୍ଥଗୁଣ। ଶବ୍ଦଗୁଣ 10ଟି ଓ ଅର୍ଥଗୁଣ 10ଟି, ଏହିପରି 20ଟି ଗୁଣର ନାମୋଲ୍ଲେଖ କରାଯାଇଛି। ବାମନଙ୍କ ପ୍ରଦତ୍ତ 10 ଗୁଣ ହେଲା ଓଜ, ପ୍ରସାଦ, ଶ୍ଲେଷ, ସମତା, ସମାଧି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଉଦାରତା, ଅଭିବ୍ୟକ୍ତି ଓ କାନ୍ତି। ମମ୍ମଟ ଓ ବିଶ୍ୱନାଥ ଏହି 10 ପ୍ରକାର ଗୁଣର ଅସ୍ତିତ୍ୱକୁ ଅସ୍ୱୀକାର କରି ମୁଖ୍ୟତଃ ତିନୋଟି ଗୁଣର ସୂଚନା ଦେଇଛନ୍ତି, ଯଥା ମାଧୁର୍ଯ୍ୟ, ଓଜଃ ଓ ପ୍ରସାଦ। ପ୍ରଥମେ ଦେଖିବା ମାଧୁର୍ଯ୍ୟ ଗୁଣ। ଚିତ୍ତ ଦ୍ରବୀଭୂତ ହେଲେ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ। ଶୃଙ୍ଗାର, କରୁଣ, ଶାନ୍ତ ପ୍ରଭୃତି ରସରେ ଏହି ଗୁଣର ବହୁଳ ବ୍ୟବହାର ଦେଖାଯାଏ। ଟ ବର୍ଗର ବର୍ଣ୍ଣ ବ୍ୟତିରେକ ଯଦି ଅନ୍ୟାନ୍ୟ ବର୍ଗର ବର୍ଣ୍ଣଗୁଡ଼ିକ ସେହି ସେହି ବର୍ଗର ଅନ୍ତିମ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ ଓ ବାକ୍ୟ ଯଦି ସମାସବିହୀନ ଅଥବା ଅଳ୍ପ ସମାସଯୁକ୍ତ ହୋଇଥାଏ, ତେବେ ସେଠାରେ ମାଧୁର୍ଯ୍ୟ ଗୁଣ ଉତ୍ପନ୍ନ ହୁଏ। ଏବେ ଦେଖିବା ଓଜଗୁଣ। କୌଣସି ବାକ୍ୟ ଶୁଣିଲେ ଯଦି ଚିତ୍ତ ବିସ୍ତୃତ ଭାବେ ଦୀପ୍ତ ହୁଏ, ତେବେ ତାକୁ ଓଜଗୁଣ କୁହାଯାଏ। ମମ୍ମଟଙ୍କ ମତରେ ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣ ସହିତ ଯଦି ସେହି ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ଯୁକ୍ତ ହୁଏ କିମ୍ବା ରେଫ କିମ୍ବା ଟ, ଠ, ଡ, ଢ, ଣ ପ୍ରଭୃତି ବର୍ଣ୍ଣ ସଂଯୁକ୍ତ ହୋଇଥାଏ, ପୁଣି ସମଜାତୀୟ ଦୁଇଟି ବର୍ଣ୍ଣ ସଂଯୁକ୍ତ ହେଲେ ଓ ଦୀର୍ଘ ସମାସଯୁକ୍ତ ପଦ ଥିଲେ ତାକୁ ଓଜଗୁଣ କୁହାଯାଏ। ପ୍ରସାଦ ଗୁଣ। ଅଗ୍ନିରେ ଶୁଷ୍କ କାଠ ନିକ୍ଷେପ କଲେ ତାହା ଯେପରି ଭସ୍ମୀଭୂତ ହୁଏ, ସେହିପରି ଯେଉଁ ଗୁଣ ଖୁବ୍ ଶୀଘ୍ର ଶ୍ରୋତାର ହୃଦୟକୁ ଆପଣାର କରିନିଏ, ତାକୁ ପ୍ରସାଦ ଗୁଣ କୁହାଯାଏ। ପ୍ରସାଦ ଗୁଣଯୁକ୍ତ ରଚନା ଶ୍ରୋତା ଓ ପାଠକ ପକ୍ଷରେ ବୋଧଗମ୍ୟ ହୋଇଥାଏ। ଏ ପ୍ରକାର ଶବ୍ଦର ଅର୍ଥ ଶ୍ରୋତା ଅନାୟାସରେ ଜ୍ଞାତ ହୋଇଥାଏ। ପ୍ରସାଦ ଗୁଣ ସବୁ ପ୍ରକାର ରସ ଓ ରଚନାରେ ବ୍ୟବହୃତ କରାଯାଇପାରେ। ଏହା ଥିଲା ଗୁଣ ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।